ଆସିବା ପରବର୍ତ୍ତୀ ଖବରକୁ। ପିଡ଼ିଏସ ଦୁର୍ନୀତି ବିରୋଧରେ ପଞ୍ଚାୟତରୁ ବ୍ଲକକୁ ପଦଯାତ୍ରା। ଦଳିତ ଅଧିକାର ମଞ୍ଚର ପଦଯାତ୍ରା। ଝାରବନ୍ଧ ପଞ୍ଚାୟତର ପିଡ଼ିଏସ ଚାଉଳ ଦୁର୍ନୀତିର ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳିତ ଅଧିକାର ମଞ୍ଚ। ଆଜି ଝାରବନ୍ଧ ପଞ୍ଚାୟତରୁ ସିନାପଲ୍ଲୀ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ପଞ୍ଚାୟତବାସୀ। ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି ମଞ୍ଚର ଆବାହକ କମଳ ତାଣ୍ଡି। ପିଡ଼ିଏସ ଦୁର୍ନୀତି ବିରୋଧରେ ପଞ୍ଚାୟତରୁ ବ୍ଲକକୁ ପଦଯାତ୍ରା। ଦଳିତ ଅଧିକାର ମଞ୍ଚର ପଦଯାତ୍ରା। ଝାରବନ୍ଧ ପଞ୍ଚାୟତର ପିଡ଼ିଏସ ଚାଉଳ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳିତ ଅଧିକାର ମଞ୍ଚ। ଆଜି ଝାରବନ୍ଧ ପଞ୍ଚାୟତରୁ ସିନାପଲ୍ଲୀ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ପଞ୍ଚାୟତବାସୀ। ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି ମଞ୍ଚର ଆବାହକ କମଳ ତାଣ୍ଡି। ଏନେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଂଶୁମାନ ଅଗସ୍ତି। ଅଂଶୁମାନ, ପୁରା ଘଟଣା କ'ଣ ରହିଛି ଏବଂ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିକି ଯିବାକୁ ପଡ଼ିଲା, ଏଭଳି କ'ଣ ସେମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଗଲା ଯେ ସେମାନେ ବ୍ଲକ ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହେଲେ?
ହଁ, ଦେଖନ୍ତୁ ସମୀର, ଇଏ ହଉଛି ଆମେ ଯାହା ଆମେ ଦେଖିଥିଲେ ବଡ ଖବରରେ ବି, ଇଏ ଯୋଉ ଝାରବନ୍ଧ ପଞ୍ଚାୟତ ଅଛି, ଝାରବନ୍ଧ ପଞ୍ଚାୟତରେ ଆମେ ଯୋଉ ଦେଖିଥିଲେ ଗୋଟେ ଗାଁ ଅଛି ନାଗଝର ଗାଁ, ସେ ନାଗଝର ଗାଁରେ ତାଙ୍କର ଯୋଉ ପିଡ଼ିଏସ ଚାଉଳ, ଗରିବ ଲୋକଙ୍କ ଯୋଉ ପିଡ଼ିଏସ ଚାଉଳ ଦେବା କଥା, ସେ ପିଡ଼ିଏସ ଚାଉଳ ନିଅଣ୍ଟ ପଡିଥିଲା ବୋଲି ପଞ୍ଚାୟତ ଅଧିକାରୀ ମାନେ କହିଥିଲେ। ଏବଂ ଯେତେବେଳେ ପିଡ଼ିଏସ ଚାଉଳ ନିଅଣ୍ଟ ପଡିଥିଲା, ତା ବାବଦରେ ତ ଚାଉଳ କେଜି ପିଛା 10 ଟଙ୍କା ଦିଆଯାଇଥିଲା ହିତାଧିକାରୀ ମାନଙ୍କୁ। ତ ବର୍ତ୍ତମାନ ବଜାରରେ, ମାର୍କେଟରେ 10 ଟଙ୍କାରେ ଚାଉଳ କିଣିବା ସମ୍ଭବ ନୁହେଁ। ତ ବର୍ତ୍ତମାନ ହିତାଧିକାରୀ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଇଥିଲା। ତ ଆମେ ଯେତେବେଳେ ଖବର ମଧ୍ୟ ପରିବେଷଣ କରିଥିଲେ, ବିଡିଓ ସିନାପାଲି ମଧ୍ୟ କହିଥିଲେ ଯେ ଜଏଣ୍ଟ ଇନକ୍ୱାରି କମିଟି କରାଯାଇଛି, ଜଏଣ୍ଟ ଇନକ୍ୱାରି କରାଯାଉଛି ଏବଂ ତଦନ୍ତ କରାଯାଉଛି। ତଦନ୍ତରେ ଯିଏ ଦୋଷୀ ହବ, ଯୋଉ ପଞ୍ଚାୟତ ଅଧିକାରୀ ଆମର ଯୋଉ ଚାଉଳ ନିଅଣ୍ଟ ହେଇଛି, ନିଅଣ୍ଟ କଣ ପାଇଁ ହେଇଛି, କେଉଁଥିପାଇଁ ହେଇଛି, ତାର ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ହବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଥିଲେ ସିନାପାଲି। ତ ବର୍ତ୍ତମାନ ଆଜି ଦଳିତ ଅଧିକାର ମଞ୍ଚ ତାଙ୍କର ଏକ ପଦଯାତ୍ରା କରୁଛନ୍ତି, ଝାରବନ୍ଧ ପଞ୍ଚାୟତରୁ ସିନାପାଲି ବ୍ଲକକୁ ପଞ୍ଚାୟତକୁ ପଦଯାତ୍ରା କରୁଛନ୍ତି। ଆପଣ ଭିଜୁଆଲ ଦେଖୁଥିବେ, ପାଖାପାଖି 100ରୁ ଅଧିକା ତାଙ୍କର ସଂଖ୍ୟା ଦଳିତ ଅଧିକାର ମଞ୍ଚର। ମୁଁ ଅନୁରୋଧ କରି ମୋ ସହଯୋଗୀଙ୍କୁ ଦେଖେଇବେ। ବର୍ତ୍ତମାନ ସେମାନେ ଆସିକି ଝାରବନ୍ଧରୁ ଆସିକି ବ୍ଲକ ପାଖରେ ବିଡିଓଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଆଲୋଚନା ଚାଲିଛି। ସେମାନଙ୍କର କହିବା କଥା, ଯୋଉମାନେ ଏଇ ଦୁର୍ନୀତିରେ ସାମିଲ ଅଛନ୍ତି, ପଞ୍ଚାୟତ ଦୁର୍ନୀତିରେ ସାମିଲ ଅଛନ୍ତି, ତାଙ୍କର ସେ ଅଧିକାରୀ ମାନଙ୍କୁ କମ ସେ କମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଏ ଆନ୍ଦୋଳନ ଆଗକୁ ଯିବ। ତ ବର୍ତ୍ତମାନ ଝାରବନ୍ଧ ପଞ୍ଚାୟତରୁ ସିନାପାଲି ବ୍ଲକ ସଦର ମହକୁମା ପର୍ଯ୍ୟନ୍ତ ଦଳିତ ଅଧିକାର ମଞ୍ଚର ଶତାଧିକ ଲୋକ ଚାଲି ଚାଲି ପଦଯାତ୍ରାରେ ଏବଂ ଝାରବନ୍ଧ ପଞ୍ଚାୟତବାସୀ ମଧ୍ୟ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଦଳିତ ଅଧିକାର ମଞ୍ଚର ଯିଏ ଆବାହକ ଅଛନ୍ତି କମଳ ଚରଣ ତାଣ୍ଡି ଏବଂ ବିଡିଓ ସିନାପାଲି, ତାଙ୍କ ଭିତରେ ଆଲୋଚନା ମଧ୍ୟ ହଉଛି। ଯୋଉ ଚାଉଳ ନିଅଣ୍ଟ କଣ ପାଇଁ ହେଲା, ଚାଉଳ ନିଅଣ୍ଟ ପାଇଁ ଦାୟୀ କିଏ, କୋଉ ପଞ୍ଚାୟତ ଅଧିକାରୀ ସେଥିପାଇଁ ରେସ୍ପନ୍ସିବଲ, ଆକାଉଣ୍ଟେବିଲିଟି କିଏ ହେବ, ଏଥିପାଇଁ ବର୍ତ୍ତମାନ ବିଡିଓ ଏବଂ ଯୋଉ ଆନ୍ଦୋଳନକାରୀ ପ୍ରଦର୍ଶନକାରୀ ମାନଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ସେମାନଙ୍କର କହିବା କଥା ଦୋଷୀ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ ସିନାପାଲି ବ୍ଲକ ଗୋଟିଏ ଗରିବ ବ୍ଲକ, ଦାଦନର ବ୍ଲକ, ଏଠି ଅଧିକାଂଶ ଲୋକ ଦାଦନ ଖଟିବାକୁ ଯାଆନ୍ତି ଏବଂ ଅଧିକାଂଶ ଲୋକ ପିଡ଼ିଏସ ଚାଉଳ ଉପରେ ହିଁ ନିର୍ଭର କରନ୍ତି। ପିଡ଼ିଏସ ଚାଉଳ ପାଇଲେ ତାଙ୍କର ଖାଇବା ପେଟ, ତାଙ୍କର ପେଟ କଥା ପଡେ ଏଠି। ତ ସେଇ ସମୟରେ ପିଡ଼ିଏସ ଚାଉଳ ବାଣ୍ଟିବା ବନ୍ଦ କରିଦେଇକି ତା ବାବଦରେ 10 ଟଙ୍କା ଦେବାଟା, 10 ଟଙ୍କାରେ ବଜାରରେ ଚାଉଳ ମିଳିବନି, ତ ସେଇ ସମୟରେ ଦୋଷୀ ଉପରେ କଡା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଦଳିତ ଅଧିକାର ମଞ୍ଚର ଯୋଉ ଆସୁଛନ୍ତି ପ୍ରଦର୍ଶନକାରୀ ମଧ୍ୟ। ସମୀର,
ନିଶ୍ଚିତ ଭାବରେ ଅଂଶୁମାନ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପିଡ଼ିଏସ ଚାଉଳ ଯାଇଛି ପଞ୍ଚାୟତକୁ, ତାହେଲେ କାହିଁକି ପଞ୍ଚାୟତରେ ସମସ୍ତ ହିତାଧିକାରୀଙ୍କୁ ମିଳିଲା ନାହିଁ ଏବଂ କାହିଁକି ସର୍ଟେଜ୍ ପଡ଼ିଲା? ଆଉ ଏଇଥିପାଇଁ ସର୍ଟେଜ୍ ପଡ଼ିଲା ଯେ ପିଡ଼ିଏସ ଚାଉଳରେ ମହା ଘୋଟାଲା କରାଯାଇଛି। କିନ୍ତୁ ଯେଉଁ 10 ଟଙ୍କା ଦିଆଯାଉଛି ହିତାଧିକାରୀଙ୍କୁ, ଯଦି ଚାଉଳ କିଲୋ ଦେଖିବା ତାହେଲେ 10 ଟଙ୍କାଠାରୁ ଢେର ଅଧିକ ଚାଉଳ କିଲୋ, କିନ୍ତୁ କାହିଁକି 10 ଟଙ୍କା ଦିଆଯାଉଛି ପ୍ରତି କିଲୋ ପାଇଁ? ଏ ବଡ଼ ଆଶ୍ଚର୍ଯ୍ୟକର ଘଟଣା। କିନ୍ତୁ ଏ ପର୍ଯ୍ୟନ୍ତ ତଦନ୍ତ ହେଉଛି କି ନାହିଁ?
ହଁ, ଦେଖନ୍ତୁ, ଆପଣ ଠିକ କଥା କହିଲେ ସମୀର। ନିଅଣ୍ଟ କଣ ପାଇଁ ହେଲା? ଯେତେବେଳେ ଜିଲ୍ଲା ତରଫରୁ, ବ୍ୟବସ୍ଥା ତରଫରୁ ଆମର ଚାଉଳ ପଞ୍ଚାୟତ କାର୍ଯ୍ୟାଳୟକୁ, ପଞ୍ଚାୟତକୁ ଚାଉଳ ପଠାଇଛି, ଆମେ ମଧ୍ୟ ଲିଷ୍ଟ ମାଗିଥିଲୁ ଯେ ଗତ ନଭେମ୍ବର 2020ରୁ ଆଜି ପର୍ଯ୍ୟନ୍ତ କେତେ ଚାଉଳ ଏବଂ ପଞ୍ଚାୟତକୁ ଦିଆଯାଇଛି। ତ ସେଇ ସମୟରେ ଆପଣଙ୍କର କେତେ ସମୟରେ ଆପଣ ଚାଉଳ ପଠେଇଛନ୍ତି, ଚାଉଳ ଆପଣଙ୍କର ଯାଇଛି କି ନାହିଁ, ଠିକ ଚାଉଳ ଯାଇଛି, ଯଦି ଚାଉଳ ଯାଇଛି ନିଅଣ୍ଟ କଣ ପାଇଁ ହେଲା ଏବଂ ଯଦି ନିଅଣ୍ଟ ହେଲା ଏଥିପାଇଁ ଦାୟୀ କିଏ? ଆଉ ସବୁଠୁ ବଡ କଥା ହେଲା ଯୋଉ ଡିଷ୍ଟ୍ରିବ୍ୟୁସନ କଥା ପଡିଛି, ପଞ୍ଚାୟତକୁ ଚାଉଳ ଯିବ, ଚାଉଳ ଗୋଦାମରେ ଡିଷ୍ଟ୍ରିବ୍ୟୁସନ ରଖାଯିବ, କିନ୍ତୁ ଏଠି ତାକୁ ମଧ୍ୟ ଇରେଗୁଲାରିଟି କରାଯାଇଛି, ତାକୁ ମଧ୍ୟ ଅଣଦେଖା କରାଯାଇଛି। ଚାଉଳ
କିନ୍ତୁ ବର୍ତ୍ତମାନ ସମୟରେ ଅଂଶୁମାନ, ବର୍ତ୍ତମାନ ସମୟରେ ଯେତେବେଳେ ବିଡିଓଙ୍କ ସହିତ ଦଳିତ ମଞ୍ଚର ଆବାହକ ଆଲୋଚନା କରୁଛନ୍ତି, ଦଳିତ ମଞ୍ଚର ଆବାହକଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ଯେ ଘଟଣାର ତଦନ୍ତ କରାଯିବ?
ବର୍ତ୍ତମାନ ପର୍ଯ୍ୟନ୍ତ ସମୀର, ମାନେ ତାଙ୍କର ଆଲୋଚନା ଚାଲିଛି। ମୁଁ ସହଯୋଗୀ ଅନୁରୋଧ କରି ପୁଣି ଦେଖେଇବେ, ସିଧାସଳଖ ଭିଜୁଆଲ ଦେଖେଇବେ। ବିଡିଓ ସିନାପାଲି ଏବଂ ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସେଠି ତାଙ୍କ ଭିତରେ ଆଲୋଚନା ଚାଲିଛି। ସେମାନଙ୍କର ଦାବି ଯାହା ଅଛି, ଦୃଢ କାର୍ଯ୍ୟାନୁଷ୍ଠାନ ଦାବି, ସେ ଦାବି ଉପରେ ଆଲୋଚନା ଚାଲିଛି। ବିଡିଓ ମହାଶୟ ମଧ୍ୟ ତାଙ୍କୁ କହୁଛନ୍ତି, ତାଙ୍କର ଯୋଉ ପ୍ରତ୍ୟେକଟି ବିନ୍ଦୁ ଉପରେ ସେମାନେ ଆଲୋଚନା କରୁଛନ୍ତି, କଣ କଣ ଦାବି ରହିଛି। ଏଥିପାଇଁ ଜଏଣ୍ଟ ଇନକ୍ୱାରି ହେଇଥିଲା, ଇନକ୍ୱାରି କମିଟି କଣ ଦେଇଛି, ତଦନ୍ତ କମିଟି କଣ ରିପୋର୍ଟ ଦେଇଛି, ରିପୋର୍ଟକୁ ଆଧାର କରିକି ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ତ ବିଡିଓ ଏବଂ ବର୍ତ୍ତମାନ ଦଳିତ ଅଧିକାର ମଞ୍ଚର ଯୋଉ ଅଛନ୍ତି କର୍ମକର୍ତ୍ତା, ତାଙ୍କ ଭିତରେ ସିଧାସଳଖ ଆଲୋଚନା ଚାଲିଛି। ଏବଂ ଯାହା ଆମେ ଦେଖିବାକୁ ଜାଣିବାକୁ ପାଉଛେ ଯେ ଦଳିତ ଅଧିକାର ମଞ୍ଚର ଯୋଉ ପଦଯାତ୍ରା କରିଛନ୍ତି, ସେମାନଙ୍କର କହିବା କଥା, ଯଦି ଏ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ଆଜି ପଦଯାତ୍ରା ହେଲା, ଆସନ୍ତାକାଲି ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଦରକାର ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯିବ। ଦଳିତ ଅଧିକାର ମଞ୍ଚର ଆବାହକର ଇଏ ହେଉଛି ସୂଚନା। ବର୍ତ୍ତମାନ ସିଧାସଳଖ ଆମେ ଦଳିତ ଅଧିକାର ମଞ୍ଚର ଅଛନ୍ତି ଆବାହକ, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ବଡ ଖବର। କଣ ଆପଣଙ୍କର ରହିଛି ପଦଯାତ୍ରା କଲେ?
ଝାରବନ୍ଧ ପଞ୍ଚାୟତର ନାଗଝର ଗ୍ରାମର ଦୁଇ ମାସର ପିଡ଼ିଏସ ଚାଉଳକୁ, ଗରିବ ମାନଙ୍କର 2 ମାସର ପିଡ଼ିଏସ ଚାଉଳକୁ ବ୍ଲକ ପ୍ରଶାସନ ଖାଇଛି। ତାର ପ୍ରତିବାଦରେ ଆଜି ଆମେ ନାଗଝରରୁ ପ୍ରତିବାଦ କରି ଆଜି ବିଡିଓ ମହାଶୟକୁ ଆମେ ପଚାରୁଛୁ ଯେ ନାଗଝର ପଞ୍ଚାୟତର 2
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଅଗସ୍ତି ତମାମ ସୂଚନା ପାଇଁ। ଏଥିରେ ଅଂଶୁମାନ ଅଗସ୍ତି, ପିଡ଼ିଏସ ଦୁର୍ନୀତି ବିରୋଧରେ ପଞ୍ଚାୟତରୁ ବ୍ଲକକୁ ପଦଯାତ୍ରା, ଦଳିତ ଅଧିକାର ମଞ୍ଚର ପଦଯାତ୍ରା ଏବଂ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।